ବଢୁଛି ମଶାଙ୍କ ପ୍ରାଦୁର୍ଭାବ, କଲବଲ ସହରବାସୀ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଡ୍ରେନ୍ରେ ପଡ଼ିଛି କୁଢ଼ କୁଢ଼ ଅଳିଆ ଆବର୍ଜନା, ଅଦରକାରୀ ପ୍ଲାଷ୍ଟିକ୍ ସାମଗ୍ରୀଠୁ ଆରମ୍ଭ କରି ନାନାଦି ବର୍ଜ୍ୟବସ୍ତୁ ସବୁକିଛି ଡ୍ରେନ୍ରେ ଭାସୁଛି। କଟକ ସହରରେ ଏ ଅବସ୍ଥା। ନା ଅଳିଆ କଢ଼ାଯାଉଛି, ନା ଡ୍ରେନ୍ରେ କେଉଁଠି ସ୍ଲାବ୍ ପଡୁଛି, ଯେଉଁଥିପାଇଁ ମଶାଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ସ୍ଥିତି ଏପରି ଯେ ସନ୍ଧ୍ୟା ସମୟରେ ଘଡ଼ିଏ ବାହାରେ ଛିଡ଼ା ହେବା ବି ମୁସ୍କିଲ ହୋଇପଡ଼ିଛି।
ବିଏମ୍ସିର ଆପଣ ଦେଖନ୍ତୁ ଏମିତି କାରନାମା, ମାନେ ସଠିକ୍ ଭାବରେ ମଶା ତେଲ ପଡ଼ୁନି ନା ସଠିକ୍ ଭାବରେ ସଫା ହେଉଛି। ସାନିଟାଇଜରରେ ବି ଯେଉଁମାନେ ଅଛନ୍ତି, ମାନେ ସାନିଟାଇଜେସନରେ ସେମାନେ ବି କାମ କରୁନି। ମଶାର ମାନେ ସଂଖ୍ୟାର ପ୍ରାଦୁର୍ଭାବ ପ୍ରବଳ। ଆଗରୁ ହେଲେ ମଶା ଗାଡ଼ି ବୁଲୁଥିଲା, ଏବେ ନା ମଶା ଗାଡ଼ି ବୁଲୁଛି ନା ଯେଉଁ ଆମର ଯେଉଁ ସାଇକେଲ ପଛରେ ଯେଉଁ ଲଗେଇକି ବୁଲନ୍ତି ସେଇଟା ବି ଆସୁନାହିଁ। ତ ନିହାତି ଭାବରେ ଆମ 22 ନମ୍ବର ୱାର୍ଡ଼ବାସୀ ବହୁତ ହଇରାଣ ହେଉଛନ୍ତି।
ଦିନ 3ଟା ବାଜିଗଲେ ଆଜ୍ଞା କବାଟ ଝରକା ଯଦି ନ ଦେଇଥିବେ ଆଜ୍ଞା, ସନ୍ଧ୍ୟା ପରେ ଆଉ ଘରେ ଆପଣ ପଶିପାରିବେ ନାହିଁ। ତେଣୁକରି ପ୍ରତିଦିନ ଆମେ କାମକୁ ଯାଉ ନ ଯାଉ, ଦିନ 3ଟା ବାଜିଲେ ଆଜ୍ଞା ସମସ୍ତେ ଘର କବାଟ ଝରକା ବନ୍ଦରେ ରହୁଛୁ। ଏବେ ଯେକୌଣସି ଡ୍ରେନ୍ ପାଖକୁ ଆପଣ ଯିବେ, ଦେଖିବେ କୁଢ଼ କୁଢ଼ ଅଳିଆ ଡ୍ରେନ୍ ଭିତରେ ଜମା ହେଇକି ରହିଛି, ପାଣି ପାସ୍ କରୁନି। ଧୂଆଁ କେଉଁଠି ଦିଆହେଉଛି କାଁ ଭାଁ ଦେଖିବାକୁ ମିଳୁଛି, କିନ୍ତୁ ଆମ ଏ ଲୋକାଲ୍ ଏରିଆକୁ ବୋଧେ ଏ ନୂଆ ଏ ଶୀତ ଦିନ ସିଜିନରେ ଟୋଟାଲ୍ ଆମେ ଆଜ୍ଞା ଆଜି ପର୍ଯ୍ୟନ୍ତ ଦେଖିନୁ ଧୂଆଁ ଟିକେ ଦିଆହେବାର।
ଡ୍ରେନ୍ ସଫେଇଠୁ ଆରମ୍ଭ କରି ମଶା ଧୂଆଁ ସବୁ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ। ସହରରେ ସବୁ ଗଳିରେ ମଶା ଧୂଆଁ ଗାଡ଼ି ବୁଲୁନଥିବା ଅଭିଯୋଗ ହୋଇଛି।
କଟକରେ ଏବେ ମଶାଙ୍କର ଉପଦ୍ରବ ଏତେ ମାତ୍ରାରେ ବଢ଼ି ଚାଲିଛି, ଆପଣ ଏକତ୍ରିତ ହୋଇକି କଟକ ସହରରେ ସନ୍ଧ୍ୟାବେଳେ କୌଣସି ଜାଗାରେ ମଧ୍ୟ ଠିଆ ହୋଇପାରିବେନି। କଟକ ସହରର ଡ୍ରେନେଜ୍ର ବ୍ୟବସ୍ଥା ଯାହା ରହିଛି, ପୂର୍ବରୁ ଯଦି ଡ୍ରେନେଜ୍ର କ୍ଲିନିଂ ବ୍ୟବସ୍ଥାଟାକୁ ଏମାନେ ସଠିକ୍ ଢଙ୍ଗରେ କ୍ଲିନ୍ କରନ୍ତେ, ତେବେ ମୁଁ ଭାବୁଛି ଏଇ ଯେଉଁ ମଶାମାନଙ୍କର ଯେତେବେଳେ ବଂଶ ବୃଦ୍ଧି କରିବାର ସମୟ ଥାଏ, ସେତେବେଳେ ଆଟଲିଷ୍ଟ ଏତେ ମାତ୍ରାରେ ପ୍ରାଦୁର୍ଭାବଟା ବଢ଼ନ୍ତାନି।
ସହରବାସୀଙ୍କୁ ମଶା ଦାଉରୁ କେବେ ମିଳିବ ମୁକ୍ତି, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।